ରାତି ଅଧରେ ଭୂମିକମ୍ପରେ ଥରିଲା ଉତ୍ତର ଓଡିଶା। ମୟୁରଭଞ୍ଜ, ବାଲେଶ୍ଵର, ଭଦ୍ରକ ଏବଂ କେନ୍ଦୁଝରରେ ଭୂମିକମ୍ପ ଅନୁଭୂତ ହୋଇଛି। ରାତି ପ୍ରାୟ 2ଟା 13 ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ମ୍ୟାଗ୍ନିଚ୍ୟୁଡ୍ ରହିଛି। ତେବେ ଭୂମିକମ୍ପର ଉତ୍ପତ୍ତିସ୍ଥଳୀ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ମୟୁରଭଞ୍ଜ ବାଦାମ ପାହାଡ଼ ଅଞ୍ଚଳ। ତେବେ ଉତ୍ପତ୍ତିସ୍ଥଳୀର ଗଭୀରତା ଭୂପୃଷ୍ଠରୁ 63 କିଲୋମିଟର ରହିଛି। ଏବେ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ଗତକାଲି ରାତିରେ ଇଏ ସୂଚନା ମିଳିଛି। 2ଟା ପରେ ପରେ ଭୂମିକମ୍ପ ଅନୁଭୂତ ହୋଇଛି ଉତ୍ତର ଓଡ଼ିଶାରେ ଏବଂ କୌଣସି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ, କିନ୍ତୁ ସାମାନ୍ୟ ମାତ୍ରାରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 3.9 ଥିଲା ତୀବ୍ରତା ଏବଂ ରାତି ଅଧରେ ଏହି ଭୂମିକମ୍ପରେ ଥରିଛି ଉତ୍ତର ଓଡିଶା। ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଯେପରିକି ଦେଖିବା ଯଦି ମୟୁରଭଞ୍ଜର ସ୍ଥାନରେ ତାର ଉତ୍ପତ୍ତି ସ୍ଥଳ ରହିଛି। ମୟୁରଭଞ୍ଜ, ବାଲେଶ୍ଵର, ଭଦ୍ରକ ଏବଂ କେନ୍ଦୁଝରରେ ଭୂମିକମ୍ପ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଉତ୍ତର ଓଡ଼ିଶାରେ 2ଟା ପରେ ଯେଉଁଭଳି ଭାବେ ଭୂମିକମ୍ପ ଅନୁଭୂତ ହୋଇଛି, ତ ଯେତିକି ମ୍ୟାଗ୍ନିଚ୍ୟୁଡ୍ ଥିଲା, କ'ଣ ସୂଚନା ଅଛି, ଏଥିରେ କ'ଣ ହେଇପାରେ?
ବର୍ତ୍ତମାନ ଆମର ଯୋଉ ରହିଛି, ବର୍ତ୍ତମାନ ଯାହା ସୂଚନା ରହୁଛି ଆପଣଙ୍କର ଯୋଉ ଆଜି ଆର୍ଲି ମର୍ଣ୍ଣିଂ ଆୱାର୍ସରେ ପାଖାପାଖି 2ଟା 13 ମିନିଟ 24 ସେକେଣ୍ଡ ପାଖାପାଖି ସମୟରେ ଆପଣଙ୍କର ବାଦାମ ପାହାଡ, ମୟୁରଭଞ୍ଜର ବାଦାମ ପାହାଡ ପାଖାପାଖି ଡୁଭା ଏରିଆ ଅଞ୍ଚଳ ଯୋଉ ପାଖାପାଖି ରହୁଛି, ସେଇ ଅଞ୍ଚଳରେ ଆପଣଙ୍କର 3.9 ମ୍ୟାଗ୍ନିଚ୍ୟୁଡ ରେକ୍ଟର ସ୍କେଲର ସେଇଥିରେ ଆପଣଙ୍କର ପାଖାପାଖି ସେଇ ତୀବ୍ରତାର ଆପଣଙ୍କର ଭୂମିକମ୍ପ ରହିଥିଲା, ଯାହାର ଆପଣଙ୍କର ଡେପ୍ଥ ଯୋଉ ରହୁଛି, ଫୋକାଲ ଡେପ୍ଥ ପାଖାପାଖି 60 କିଲୋମିଟର ପାଖାପାଖି ରହିଥିଲା। ତ ଏଇଟା ବର୍ତ୍ତମାନ ଆମ ପାଖରେ ଯୋଉ ଇନଫର୍ମେସନ ରହୁଛି, ଏଇଟା ରିଭ୍ୟୁ ହେଇସାରିଛି। ତ ପାଖାପାଖି 63 କିଲୋମିଟର ୟାର ଡେପ୍ଥ ଥିଲା। ତ ଏଇଟା ଆର୍ଲି ମର୍ଣ୍ଣିଂରେ ହିଁ ଆମକୁ ଯୋଉଟା କି ଭୂମିକମ୍ପଟି ହେଇଛି।
ଆଜ୍ଞା, ଯେଉଁ ବାଦାମ ପାହାଡ଼ ଅଞ୍ଚଳରେ ତାର ଉତ୍ପତ୍ତି ସ୍ଥଳୀ ରହିଛି, ସେଠାରେ ପୂର୍ବରୁ କେବେ ଭୂମିକମ୍ପ ହୋଇଥିଲା ନା ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶାରେ ବାଦାମ ପାହାଡ଼ ତାର ଉତ୍ପତ୍ତି ସ୍ଥଳ ରହିଛି?
ବର୍ତ୍ତମାନ ଯାହା ଆମ ପାଖରେ ତ ନାହିଁ ସେମିତି ତାଙ୍କର। ମୟୁରଭଞ୍ଜରେ ଯେହେତୁ ପାଖାପାଖି ଅଞ୍ଚଳ ରହୁଛି, ଆମର ଦେଖାଯାଇଛି କି କଟକ, ଗଞ୍ଜାମ ଏଇପଟ ସାଇଡରେ ପ୍ରାୟ ଆପଣଙ୍କର ସେସ୍ମିକ ଜୋନରେ ଆସୁଛି, ମୟୁରଭଞ୍ଜ ବି ରହୁଛି, କିନ୍ତୁ ପୂର୍ବରୁ ଆମ ପାଖରେ ହିଷ୍ଟ୍ରି ନାହିଁ। କିନ୍ତୁ ଏଇଟା ସେସ୍ମିକ ଜୋନର ଯେହେତୁ ରହୁଛି, ତେଣୁ ଭୂମିକମ୍ପ କେବେ କେବେ ଅନୁଭୂତ ହବାର ସମ୍ଭାବନା ଥାଏ।
ତ ଆଗକୁ ପୁଣି ଥରେ ଯେହେତୁ କୁହାଯାଏ ସେଇ ଅଞ୍ଚଳରେ ଯେତେବେଳେ ଭୂମିକମ୍ପ ହୁଏ, ତା ପରବର୍ତ୍ତୀ ସମୟରେ ଆଉଥରେ ପୁଣି ଭୂମିକମ୍ପ ଅନୁଭୂତ ହେବାର ସମ୍ଭାବନା ରହିଥାଏ, ସେମିତି କିଛି ଅନୁମାନ କରାଯାଇପାରେ?
ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଆଉ ଏବେ ଯୋଉ ଭୂମିକମ୍ପ ଯୋଉ ପ୍ରୋସେସ ରହୁଛି, ଆଜି ପର୍ଯ୍ୟନ୍ତ ଏହାକୁ ପ୍ରେଡିକ୍ଟ କରାଯାଇନି। ଏଇଟା ଯଦି ଭୂମିକମ୍ପ ହେଉଛି, ତାପରେ ଆମେ ଇନଫର୍ମେସନ ସବୁ ୱାର୍ଲଡ ୱାଇଡ ହିଁ ଇନଫର୍ମେସନ କେବଳ ଦିଆଯାଇପାରେ, ପ୍ରେଡିକ୍ସନ ହେଇପାରେ। କିନ୍ତୁ ଚାନ୍ସେସ୍ ଥାଏ କି ଯଦି ଯୋଉଟାକୁ ଗୋଟେ ପ୍ରି ସକ୍ ବା ପୋଷ୍ଟ ସକ୍ କୁହାଯାଏ, ଆପଣଙ୍କର ଯଦି ଭୂମିକମ୍ପ ହଉଛି, ତା ପରବର୍ତ୍ତୀ ମାତ୍ରାରେ ଚାନ୍ସେସ୍ ଥାଏ ହବାର ଭୂମିକମ୍ପ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆଲୋଚନା କରୁଥିଲେ। ଗତକାଲି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.9 ମ୍ୟାଗ୍ନିଚ୍ୟୁଡ୍।